ଆପଣମାନେ ଜାଣିଛନ୍ତି, ସଂକ୍ରମଣ ବଢୁଥିବାରୁ ଚେନ୍ ଭାଙ୍ଗିବା ପାଇଁ ପୁଣି ଥରେ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଅର୍ଥାତ୍ ମେ 5 ତାରିଖ ସକାଳୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ କଟକଣା। ତେବେ ଗତ ବର୍ଷ ଭଳି ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ଲୋକଙ୍କୁ 2 ଦିନ ସମୟ ମଧ୍ୟ ଦିଆଯାଇଥିଲା। ତେବେ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ସମୟରେ କ'ଣ କ'ଣ ଖୋଲା ରହିବ, ଆସନ୍ତୁ ତା ଉପରେ ନଜର ପକାଇବା। ଯଦି ଆମେ ସିଧାସଳଖ ଭାବରେ ନଜର ପକାଇବା, ତେବେ ଲକଡାଉନ ସମୟରେ ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ଟେଲିମେଡିସିନ ସେବା ଜାରି ରହିବ। ଏହା ଅତ୍ୟାବଶ୍ୟକୀୟ କାର୍ଯ୍ୟ ମଧ୍ୟରେ ଯାଉଛି। ତେବେ ସମସ୍ତ ପ୍ରକାର ଔଷଧ ଦୋକାନ ମଧ୍ୟ ଖୋଲା ରହିବ, ଯେଉଁ ପ୍ରକାର ସୂଚନା ଆସୁଛି। ତେବେ ସୋମବାରରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଓ ଆମିଷ ଦୋକାନ ଖୋଲିପାରିବେ ଏବଂ ଶନିବାର ରବିବାର ସଟ୍ଡାଉନ୍ ଥାଏ, ସେଥିପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ ବୋଲି କୁହାଯାଇଛି। ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍, ଇଲେକ୍ଟ୍ରିସିଆନ, ମୋଟର ମେକାନିକ, pipe ମିସ୍ତ୍ରୀ ସେବା ଜାରି ରଖିପାରିବେ। ସେମାନେ ଯାଇପାରିବେ ବିଭିନ୍ନ ଘରକୁ, ଯଦି ସେହି ସେବା କାହାକୁ ଦରକାର ପଡ଼ିବ। ସେହିପରି 14 ଦିନିଆ ଲକଡାଉନ ସମୟରେ ଜାରି ରହିବ ଅନଲାଇନ୍ ଓ ହୋମ୍ ଡେଲିଭରି ସେବା, ଯାହା ଆପଣ ହୋମ୍ ଡେଲିଭରି କିମ୍ବା ଅନଲାଇନରେ ମଗାଇ ପାରିବେ। ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ପାର୍ସଲ ନେବା ପାଇଁ ଅନୁମତି ମିଳିଛି। ଆପଣ ପାର୍ସଲ ନେଇ ଘରେ ଖାଇପାରିବେ। ବ୍ୟାଙ୍କ, ଏଟିଏମ୍ ସେବା ଚାଲୁ ରହିବ। ଆପଣ ବ୍ୟାଙ୍କକୁ ଯାଇପାରିବେ, ଆପଣଙ୍କ କାମ କରିପାରିବେ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପାଇଁ କୌଣସି ପ୍ରକାରର କଟକଣା ନାହିଁ। କରୋନା ଟିକାକରଣ ମଧ୍ୟ ଜାରି ରହିବ ଏବଂ କରୋନା ଟେଷ୍ଟିଂକୁ ମଧ୍ୟ ଅନୁମତି ଦିଆଯାଇଛି। ଆପଣ ଯଦି ଲକ୍ଷଣ ଦେଖାଯାଉଛି, ଆପଣ ଆପଣଙ୍କର ଯେଉଁ ପ୍ରେସକ୍ରିପସନ ରହିଛି ତାହା ଦେଖାଇ ଆପଣ ଯାଇପାରିବେ ଏବଂ RTPCR test କରିପାରିବେ ଏବଂ ଟୀକା ମଧ୍ୟ ଲଗାଇ ପାରିବେ। ତେବେ ଏବେ ଆସନ୍ତୁ ଦେଖିବା 14 ଦିନିଆ ଲକଡାଉନରେ କ'ଣ ବନ୍ଦ ରହିବ, ଗୁରୁତ୍ୱପୂର୍ଣ୍ଣ ଯାହା କଥା ରହିଛି। ତେବେ ଯାତ୍ରୀବାହୀ ବସ୍ ଚଳାଚଳ, ଅଟୋ ରିକ୍ସା ଓ କ୍ୟାବ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଆପଣ କ୍ୟାବ୍ ବୁକ୍ କରିପାରିବେ ନାହିଁ କିମ୍ବା ସାଧାରଣ କଟକଣା ରହିବ ପରିବହନରେ। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। କୌଣସି ଟ୍ୟୁସନ ସେଣ୍ଟର ଖୋଲିବ ନାହିଁ। Cinema hall, mall, gym, swimming pool, park ଓ ବାର୍ ବି ବନ୍ଦ ରହିବ ଏହି ସମୟରେ। ସେହିପରି ଯାତ୍ରା, ଅପେରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଯଦି କହିବା, ତେବେ ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ, ବିଭିନ୍ନ ପ୍ରକାର କଟକଣା ମଧ୍ୟରେ ତାହା ଚାଲିବ। ତେବେ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ପ୍ରକାର ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ମଧ୍ୟ 14 ଦିନିଆ ଲକଡାଉନ ସମୟରେ ବନ୍ଦ ରହିବ, ଯେଉଁ ପ୍ରକାରର ସୂଚନା ଆସୁଛି। ଆପଣମାନେ ଆସନ୍ତାକାଲିଠାରୁ ଜାଣିଛନ୍ତି ଯେ ରାଜ୍ୟରେ ଲକଡାଉନ ଲାଗୁ ରହିବ। ତେବେ ଲକଡାଉନ ଲାଗୁ ରହିବା ସମୟରେ ସତର୍କ ରୁହନ୍ତୁ ବୋଲି ବାରମ୍ବାର କୁହାଯାଇଛି। ଅଯଥାରେ ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ଘରଠାରୁ 500 ମିଟର ମଧ୍ୟରେ ଚାଲି ଚାଲି ଆପଣ ପନିପରିବା ଆଣିପାରିବେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଆଣିପାରିବେ।